ଝାରମୁଣ୍ଡା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଶ୍ରୀମତୀ ସୁଶୀଳା ବେହେରା। ସେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ଲୋକଙ୍କ ସମର୍ଥନ ବି ରହିଛି ତାଙ୍କ ଉପରେ। ଝାରମୁଣ୍ଡା ପଞ୍ଚାୟତକୁ ଏକ ଅଗ୍ରଣୀ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ତଥା ଲୋକଙ୍କ ମୌଳିକ ସୁବିଧାକୁ ପୂରଣ କରିବା ଦିଗରେ ବଦ୍ଧପରିକର ତଥା ନିଜର ବିଜୟକୁ ନେଇ ବେଶ ଆଶାବାଦୀ ଅଛନ୍ତି ଶ୍ରୀମତୀ ବେହେରା। ଏହି ଅବସରରେ ଚାଲନ୍ତୁ ଯିବା ସିଧାସଳଖ ତାଙ୍କ ପାଖକୁ ଏବଂ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁଶୀଳା ବେହେରାଙ୍କ କିଛି ପ୍ରତିକ୍ରିୟା ଶୁଣିବା ଏବଂ ନିଜର ନିର୍ବାଚନ ପ୍ରଚାରକୁ ନେଇ ତାଙ୍କର କ'ଣ ରହିଛି ମତ, ଆସନ୍ତୁ ଶୁଣିବା, ଯିବା ତାଙ୍କ ପାଖକୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ସୁଶୀଳା ବେହେରା। ମୁଇଁ ସରପଞ୍ଚରେ ଉଠିଛେଁ, ସୂର୍ଯ୍ୟ ଚିହ୍ନରେ ଉଠିଛେଁ। ସୂର୍ଯ୍ୟ ଚିହ୍ନରେ ଭୋଟ୍ ଦିଅନ୍। ଯେତେ ଗରିବ ଦୁଃଖୀ ମା' ମାନେ ଯେନ୍ ଯେନ୍ କାମ୍ ମାନେ ରହିଯାଇଛେ, ସବୁ କାମ୍ ମୁଇଁ ପୂରଣ କର୍ମି ବୋଲିକିରି ବାହାରିଛେଁ। ବେଲେ ସବୁ କାମ୍ ମୁଇଁ କର୍ମି, ଯେନ୍ ଯେନ୍ଟା ରହିଯାଇଛେ ମା'ମାନଙ୍କୁ ସମକୁ ଦେଖ୍ମି, ଗରିବ ଦୁଃଖୀମାନଙ୍କୁ ବି ସବୁ ସେବା କର୍ମି ବୋଲିକିରି ମୁଇଁ ବାହାରିଛେଁ। ବେଲେ ଯେନ୍ ଯେନ୍ କାମ୍ ମାନେ ରହିଯାଇଛେ, ମୁଇଁ ସବୁ କର୍ମି।
ଆପଣଙ୍କର ନାଁ ଟିକେ କହିବେ।
ଝାରମୁଣ୍ଡା ଉଗେର ଧରୁଆ ଆମର ସୁଶୀଳା ବେହେରା ସୂର୍ଯ୍ୟ ଚିହ୍ନରେ ଜୟଯୁକ୍ତ କରିଛନ୍ତି। ଆରୁ ସରପଞ୍ଚରେ ଯେନ୍ ହେଇଛନ୍ ସୂର୍ଯ୍ୟ ଚିହ୍ନରେ ଆମର ସୁଶୀଳା ବେହେରା ଭତ୍ତା, କଲୋନୀ ଘର ସୁବିଧା ସମକୁ କର୍ମି ବୋଲୁଛନ୍। ଆର୍ ସେଥିର୍ଲାଗି ଆମର ଆଶା ଅଛି ଯେ ସୂର୍ଯ୍ୟ ଚିହ୍ନକେ ଆମେ ଜିତେଇ ନେମୁ ବୋଲି ଆଗ୍କେ ଭାବୁଛୁଁ ଆମେ।
ବେହେରା ଯେନ୍ ସୂର୍ଯ୍ୟ ଚିହ୍ନରେ ଉଠିଛନ୍, ତାହାକୁ ଆମର୍ ପୁରା ସମର୍ଥନ ଅଛେ। ଆର୍ ଆମେ ତାଙ୍କର ସାହସ ବି ଦେଖୁଛୁଁ, ସେ ଗୋଟେ ସଚେତ ଲୋକ, ତ ସେ ଭଲ୍ କାମ ବି କରିବେ ବୋଲି ଆମର ପୁରା ପୂର୍ଣ୍ଣ ବିଶ୍ୱାସ ଅଛେ। ଆଉ ଆମେ ତାହାକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ କରବାର୍ ଲାଗି ଯାଉଛୁ।
ନିର୍ବାଚନ ପ୍ରଚାରର ଫୁଲ୍ ଦମରେ ଲାଗିଛନ୍ତି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁଶୀଳା ବେହେରା। ଯେହେତୁ ଲୋକଙ୍କ ସମର୍ଥନ ବି ରହିଛି ତାଙ୍କ ଉପରେ, ତେବେ ଗାଁବାସୀ ସୁଶୀଳା ବେହେରାଙ୍କ ବିଜୟକୁ ନେଇ ବେଶ ଆଶାବାଦୀ। ତେବେ ଆଉ କିଛି ଦିନର ଅପେକ୍ଷା, କିଛି ଦିନ ପରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚାୟତ ଭୋଟ ହିଁ କହିବ ଜନମତ କାହା ସପକ୍ଷରେ ଯିବ।